ଛତ୍ରପୁରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣା ମାଙ୍କ ଠାକୁରାଣୀ ଯାତ୍ରା ପାଇଁ ଉଠୁଛି ପଡ଼ୁଛି ଛତ୍ରପୁର ସହର। ଜନଗହଳି ସାଙ୍ଗକୁ ଆଲୋକୀ ତୋରଣରେ ସୁସଜ୍ଜିତ ସହରକୁ ଅଧିକ ଆକର୍ଷଣୀୟ କରିଛି। ଏହି ଅବସରରେ ଛତ୍ରପୁରର କଳା, ସଂସ୍କୃତି ଓ ପରମ୍ପରାର ଗାରିମାମୟ ଐତିହ୍ୟକୁ ଉଜ୍ଜୀବିତ କରିବା ଲକ୍ଷ୍ୟ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ମହୋତ୍ସବ ଆୟୋଜିତ କରାଯାଇଛି। ମହୋତ୍ସବକୁ ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଗଞ୍ଜାମ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସମୀର ଜେନା ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ଛତ୍ରପୁର ମହୋତ୍ସବର ଭବ୍ୟ ଓ ଦିବ୍ୟ ଆୟୋଜନ ତା ସହିତ ମେ 4 ତାରିଖ ଠାରୁ ଏ ମାଟିର ଆରାଧ୍ୟ ଦେବୀ ମା ରାମାୟଣା ମା ଠାକୁରାଣୀଙ୍କ ଯାତ୍ରା ଧୁମଧାମରେ ଚାଲି ଆସିଛି। ଏହାକୁ ଆହୁରି ଅଧିକ ଆକର୍ଷଣ କରିବା ପାଇଁ ଆଜିଠୁ ପଲ୍ଲୀଶ୍ରୀ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, କୃଷି ଯନ୍ତ୍ରପାତି, ଖାଦ୍ୟ ଓ ସୁଭଦ୍ରା ଶକ୍ତି ମେଳା, ତା ସହିତ ଆକର୍ଷଣୀୟ ସାମାଜିକ ଓ ସାଂସ୍କୃତିକ ଆୟୋଜନ ହେଉଛି। ଓଡ଼ିଶାର ସୁନାମଧନ୍ୟ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ଓ ଅନୁରାଗ ଦାସଙ୍କ ଗୀତରେ ଦର୍ଶକମାନେ ବେଶ୍ ବିଭୋର ହୋଇଥିଲେ। ସମସ୍ତେ କାର୍ଯ୍ୟକ୍ରମକୁ ଦର୍ଶକମାନେ ବେଶ୍ ମନଭରି ଉପଭୋଗ କରିଥିଲେ। ଏହି ମହୋତ୍ସବ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏପଟେ ଆଜିଠୁ ଆରମ୍ଭ ହେଇଛି ଛତ୍ରପୁର ମହୋତ୍ସବ। ଛତ୍ରପୁର ମହୋତ୍ସବ ଏକ ନିଆରା ଢଙ୍ଗରେ ତା'ର ପାଳନ କରିବାକୁ ଯାଉଛି। ଆଜି ଉଦ୍ଘାଟନ ତା'ର ସମାରୋହ ଥିଲା। ଏଠି ପଲ୍ଲୀଶ୍ରୀ ସୁଭଦ୍ରା ମେଳା, ଜିଲ୍ଲାସ୍ତରୀୟ ପ୍ରାଣୀ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଏବଂ କୃଷି ଯନ୍ତ୍ରପାତିର ମଧ୍ୟ ପ୍ରଦର୍ଶନ ଏଭଳିଆ ଏବଂ ସମସ୍ତଙ୍କୁ ଆକୃଷ୍ଟ କଲା ଭଳିଆ ମଧ୍ୟ କଳା ସଂସ୍କୃତି ପରିବେଷଣ କରିବାକୁ ଯାଉଥିବା ଏ ଯେଉଁ ଛତ୍ରପୁର ମହୋତ୍ସବର ମଞ୍ଚ, ଆମେ ସମସ୍ତେ ଆସିଥିଲୁ ଆଜି ଆର ଉଦ୍ଘାଟନ ଉତ୍ସବରେ। ମୋ ସହିତ ଆମ ଜିଲ୍ଲାର ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ତଥା ଖଲିକୋଟର ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମଧ୍ୟ ଅଛନ୍ତି ଏବଂ ମାଟିର ପୁଅ ଛତ୍ରପୁରର ଯଶସ୍ୱୀ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମଧ୍ୟ ଅଛନ୍ତି ଏବଂ ଆମର ଶିଶୁ ସୁରକ୍ଷା ଅଧିକାର ଆୟୋଗର ଯିଏ ଅଧ୍ୟକ୍ଷ ଅଛନ୍ତି ବବିତା ଅପା ମଧ୍ୟ ଅଛନ୍ତି ଆମ ସହିତ ଏବଂ ଆମର ଜିଲ୍ଲାପାଳ ଏବଂ ଆମର CDO ଏବଂ ସମସ୍ତ ଅଧିକାରୀମାନେ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ଏବଂ ଏଭଳିଆ ଏକ ଉତ୍ସବ ସମର୍ପିତ କରିଛନ୍ତି ଛତ୍ରପୁରବାସୀ କେବଳ ନୁହଁ, ଗଞ୍ଜାମବାସୀଙ୍କୁ। ଏବଂ ଆଜି ପରିଦର୍ଶନ ସମୟରେ ଯାହା ଦେଖିଲୁ, ଏଭଳିଆ ଇନୋଭେଟିଭ୍ କିଛି, ଯେମିତି ମାଛ ଚାଷ କ୍ଷେତ୍ରରେ ବାୟୋଫ୍ଲକ୍ର କଥା ହଉ, ସେ ଯେଉଁ ମାଛ ଚାଷ ଏବଂ ମାଛ ଆମେ ଦେଖିଲୁ ମଧ୍ୟ ଏବଂ ଯେଉଁଭଳି ଭାବେ ସୁଭଦ୍ରା ଏକ ଯୋଜନା ତାକୁ ତାପରେ ମୁଁ ସମସ୍ତଙ୍କୁ କହିବି ଏଭଳିଆ ଉତ୍ସବ ହେଉଥାଉ ଏବଂ ଏଭଳିଆ ସୁଯୋଗ ବି ସମସ୍ତେ ଆଣିଦେଉଥାଉ। ଯେଉଁଭଳିଆ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ଜାଗାର ବିଭିନ୍ନ ଖାଦ୍ୟ ଏବଂ SHG ମାନଙ୍କ ଦ୍ୱାରା ଉତ୍ପାଦନ ହେଇଥିବା ଉତ୍ପାଦ ସବୁର ସମାହାର, ୟାକୁ ଦେଖିଲା ପରେ ଅଭିଭୂତ ଅଛୁ ଆମେ।
ସାର୍, ଗଞ୍ଜାମ ଜିଲ୍ଲା ପ୍ରଶାସନ
ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ, ଆମ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବୁ, ତାଙ୍କ ଟିମ୍କୁ ଧନ୍ୟବାଦ ଦେବୁ ଏବଂ ଆମର ବିଧାୟକ ଏବଂ ସବୁ ବିଧାୟକମାନେ ଯେଉଁଭଳି ଭାବେ ଆମ ସରକାର ମୋହନ ମାଝୀ ସରକାରଙ୍କର ସବୁ କଥାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି, ସେଇଥିପାଇଁ ଆଜି ଏ ପୁରସ୍କାର ଏବଂ ପୁରସ୍କାର ଦେଶର ସର୍ବୋତ୍ତମ ପଞ୍ଚାୟତ ଭାବେ ଜିଲ୍ଲା ଭାବେ ଆଜି ଗଞ୍ଜାମ ଜିଲ୍ଲାକୁ ମିଳିବ। ଏବଂ ଯେଉଁ ସବୁଠୁ ପୋଟଲାମପୁର ପଞ୍ଚାୟତ, ଯେଉଁଟାକି ଆମର ଛତ୍ରପୁର ବ୍ଲକର, ସିଏ ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବେ ସବୁ ଘରେ, ସମସ୍ତ ଘରେ 1609 ଜଣକୁ ଆଜି ଆମେ ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନାର ସମସ୍ତେ ଲାଭାଧିକାରୀ ଅଛନ୍ତି, ହିତାଧିକାରୀ ଅଛନ୍ତି ଏବଂ ଏତେ ସୁନ୍ଦର ଭାବେ ସ୍ୱାସ୍ଥ୍ୟକୁ ମଧ୍ୟ ପରିଚାଳନା କରନ୍ତି। ସେଭଳି ଭାବେ ପୋଲସରା ବ୍ଲକର ଆମେ ମନ୍ଦାର ପଞ୍ଚାୟତ ଦେଖିଲୁ ଯେ ଏତେ ସୁନ୍ଦର ସୋସିଆଲ ଜଷ୍ଟିସ୍ ଯାହା ଯେଉଁଥିପାଇଁ ସେ ଆଜି ପୁରସ୍କୃତ ହେଇଛି। ମୁଁ ସେଥିପାଇଁ ନିଶ୍ଚିତ ଭାବେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ ଗଞ୍ଜାମବାସୀଙ୍କୁ ଧନ୍ୟବାଦ ଦେବି ସେମାନଙ୍କ ସହଯୋଗ ଲାଗି।
ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଭଳି ଭାବେ ମିଳିତ ଭାବେ ଓଡ଼ିଶାର ରାଜ୍ୟ ସରକାରଙ୍କ ନେତୃତ୍ୱରେ ଆପଣମାନେ ଦେଖିବେ, ପାଖାପାଖି 5 ଦିନ ଧରି ମହୋତ୍ସବ ଚାଲିବ। ଏଠି ଯେଉଁ ଜିଲ୍ଲାପାଳଙ୍କ ଅଛି, ଯେଉଁ ଦାୟିତ୍ୱରେ ଅଛନ୍ତି, ତାଙ୍କର ଯେ ଅନୁରୋଧ କ୍ରମେ ଛତରପୁର ଠାକୁରାଣୀ ଯାତ୍ରା ଆଉ କ'ଣ ମହୋତ୍ସବ ଏଠି କ'ଣ ମିଳିତ ଭାବେ ଆଜି ଅନୁଷ୍ଠାନ ଆଜି ହେଉଛି। ଏଠି ଆପଣମାନେ ଦେଖିବେ କ'ଣ ସୁଭଦ୍ରା ମେଳା କଥା ହଉ, ଏଠି ଆପଣମାନେ ଦେଖିବେ ଆମର ଓଡ଼ିଶା ସରକାରର ଯେଉଁ ପ୍ରକାର ଭାବେ ଯେଉଁ ସ୍କିମ୍ ଅଛି, ସବୁ ସ୍କିମ୍ ଆପଣମାନେ ଏଠାରେ ସମସ୍ତ ଭାବରେ ମେଳା ଭାବରେ ସମସ୍ତଙ୍କୁ ଦେଖାଯାଉଛି। ଏଠି ଯେହେତୁ ମୁଁ ଜିଲ୍ଲାପାଳଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ କଥା ମୋ କଥା ନିଜେ ରଖି ଯେଉଁ ଛତ୍ରପୁର ଠାକୁରାଣୀ ଯାତ୍ରାକୁ ଏତେ ଜନସାଧାରଣଙ୍କ ପାଖରେ ଠିକ୍ ଭାବରେ ମନୋରଞ୍ଜନ କରିବା ପାଇଁ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲା ବାହାରେ ଯେଉଁଭଳି ଭାବେ କଳା ସାଂସ୍କୃତିକ ଯେଉଁଭଳି ଭାବେ ପରିବେଶ ସୃଷ୍ଟି କରିବ, ଏକ ଆନନ୍ଦମୟ। ଏଥିପାଇଁ ମୁଁ ଯେହେତୁ ଓଡ଼ିଶା ସରକାରଙ୍କର ମାନ୍ୟବର ନେତୃତ୍ୱର, ବିଭୁ ଜେନାଙ୍କ ନେତୃତ୍ୱରେ ଆଜି ଏଭଳି ଭାବେ ଆୟୋଜନ ଅନୁଷ୍ଠାନ ହେଇଯାଇଛି।
ଆଜି ଛତ୍ରପୁର ଅଞ୍ଚଳ ପାଇଁ ଗୋଟେ ଖୁସି ଏବଂ ଗୌରବର ଦିନ। ମା ଠାକୁରାଣୀ ଯାତ୍ରା ଅଧୀନରେ ଛତ୍ରପୁର ମହୋତ୍ସବ ମଧ୍ୟ ଆୟୋଜନ କରାଯାଇଛି ଏବଂ ମାନ୍ୟବର ବିଧାୟକ ସାର୍ଙ୍କର ନେତୃତ୍ୱରେ ଆୟୋଜନର ଯେଉଁ ପରିକଳ୍ପନା ଥିଲା, ସେଇଟା ନିଶ୍ଚିତ ଭାବରେ ଆଜି ସଫଳ ହୋଇପାରିଛି। ଏବଂ ଆଜି ଉଦ୍ଘାଟନ ଅବସରରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଜେନା ସାର୍ଙ୍କର କରକମଲରେ ଆମର ମହୋତ୍ସବ ଶୁଭାରମ୍ଭ ହେଇଛି ଏବଂ ଆମର ମାନ୍ୟବର ବିଧାୟକ ଖଲିକୋଟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର Odisha State Commission for Protection of Child Rights Madam Babita Patra ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଆୟୋଜକ ବନ୍ଧୁମାନଙ୍କର ମିଳିତ ଉଦ୍ୟମରେ ଆଜି ଶୁଭ ଉଦ୍ଘାଟନ ହେଇଛି। ଏବଂ ଖାସ କରିକି ମୁଖ୍ୟ ଆକର୍ଷଣ ହିସାବରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଯେଉଁଥିରେ ଜିଲ୍ଲା ଭିତରେ ଥିବା ସମସ୍ତ ଅଞ୍ଚଳରୁ ଚାଷୀ ଭାଇ ଭଉଣୀମାନେ ଆସିକି ନିଜେ ଦେଖିପାରୁଛନ୍ତି ବିଭିନ୍ନ ସ୍କିମ୍ ଗୁଡ଼ାକ କେମିତି ସେମାନେ ସାମିଲ ହେଇପାରିବେ ଏବଂ ତାଠୁ କ'ଣ ଲାଭ ଉଠାଇ ପାରିବେ। ତା ସହିତ କୃଷି ଯନ୍ତ୍ରପାତି ମେଳା ମଧ୍ୟ ଆୟୋଜନ ହେଇଛି, ଯେଉଁଥିରେ କୃଷକ କାମ ପାଇଁ, ଚାଷ କାମ ପାଇଁ କେଉଁ କେଉଁ ଯନ୍ତ୍ରପାତି ଗୁଡ଼ାକ ଲାଗିପାରିବ ଏବଂ ନିଜର ତାଙ୍କର ଜୀବିକା କେମିତି ଆଗକୁ ବଢ଼ିପାରିବ, ତାକୁ ନେଇକରି ମଧ୍ୟ ଆୟୋଜନ କରାଯାଇଛି। ଏବଂ ଆମ ଜିଲ୍ଲା ଏବଂ ବାହାର ଜିଲ୍ଲାରୁ ମଧ୍ୟ ସୁଭଦ୍ରା ଶକ୍ତି SHG ମାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ବିଭିନ୍ନ ସାମଗ୍ରୀ ଗୁଡ଼ାକ ସେମାନେ ପ୍ରଦର୍ଶନୀ କରିଛନ୍ତି, ଯେଉଁଟା ବହୁଳ ମାତ୍ରାରେ ଲୋକମାନେ ଆସୁଛନ୍ତି ଏବଂ ତାଙ୍କୁ ଉତ୍ସାହିତ ମଧ୍ୟ କରୁଛନ୍ତି। ଏବଂ ଆମ ଅଞ୍ଚଳର କଳା, ସଂସ୍କୃତି ଏବଂ ଐତିହ୍ୟକୁ ଆମେ ପ୍ରାଧାନ୍ୟ ଦେଉଛୁ ଏବଂ ଗଞ୍ଜାମ ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରୁ ମଧ୍ୟ ବିଭିନ୍ନ କଳାକାରମାନେ ଆସିବାର ଯୋଜନା ରହିଛି। ଏବଂ ମୁଖ୍ୟ ଆକର୍ଷଣ ହିସାବରେ ଚତୁର୍ଥ ଦିନ ବଲିଉଡ ଷ୍ଟାର୍ସ ମଧ୍ୟ ଆସିବାର ଗୋଟେ ଯୋଜନା ହେଇଛି। ମୁଁ ଆପଣଙ୍କ ଜରିଆରେ ସମସ୍ତ ଜିଲ୍ଲାବାସୀଙ୍କୁ ଆଉଥରେ ଆମ ମହୋତ୍ସବରେ ସାମିଲ ହେବା ପାଇଁ ମୁଁ ନିମନ୍ତ୍ରଣ ଜଣାଉଛି। ଆସନ୍ତୁ, ଆମେ ସମସ୍ତ ମିଳିମିଶିକି ଛତ୍ରପୁର ମହୋତ୍ସବଟାକୁ ସଫଳ ମଣ୍ଡିତ କରିବା।
ଛତ୍ରପୁରରୁ କ୍ଷୀରୋଦ ସାଇଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।